ଜଡ଼ିବୁଟି ଚ୍ୟାନେଲରେ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଆମେ ଜାଣିବା ଏଇ ଯେଉଁ ଆମର ଯବାନ ଝିଅମାନଙ୍କର, ଏଇ ଯେଉଁ ବେଚୁଲର ଝିଅମାନଙ୍କର, ଅବିବାହିତା ଝିଅମାନଙ୍କର ବାହାଘର ବିଷୟରେ। ମାନେ ସେମାନଙ୍କର ବାହାଘର ନ ହେବା କାରଣରୁ ସେମାନଙ୍କ ମନରେ, ହୃଦୟରେ, ଇଚ୍ଛାରେ, ଭାବନାରେ ସବୁବେଳେ ଗୋଟେ ଡର ଥାଏ। କ'ଣ ନା କାଳେ କୁଆଡ଼େ ଭବିଷ୍ୟତରେ ମୋର ବାହାଘର ହେଇନପାରେ, ମୁଁ ଘର ବୁଢ଼ୀ ହେଇଯିବି। ହେଲେ ସେ ଝିଅ ପାଇଁ ବାପା ମା ମଧ୍ୟ ସବୁବେଳେ ଚିନ୍ତାରେ ଥାଆନ୍ତି। ହେଲେ ସେ ଝିଅ ବାହାଘର ପାଇଁ କେତେ ବ୍ରତ, କେତେ ଓଷା, କେତେ କ'ଣ ମନ୍ଦିର ଦଉଳ ଆଉଳ, ଗୁଣିଆ ଗାରେଡ଼ି, କେତେ କ'ଣ ପ୍ରତିକାର କଲା ପରେ ମଧ୍ୟ ସେ ଝିଅର ବାହାଘର ସହଜରେ ହେଇପାରୁନି। ହେଲେ ଏଇ ପରିସ୍ଥିତିରେ ମାନେ ଯଦି କୌଣସି ବାପା ମାଙ୍କର ଝିଅର ବାହାଘର ହେଇପାରୁନି, ତାହେଲେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ସାଧାରଣ ଗୋଟେ ଛୋଟିଆ ପ୍ରତିକାର ବିଷୟରେ ମୁଁ କହିଛି, ଯେଉଁ ଜିନିଷଟା ନିରାଟ ସତ୍ୟ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଲୋକକୁ ଏ ବାହାଘର ଉପରେ ଏ ପ୍ରତିକାର ବିଷୟରେ ମୁଁ କହିଛି, ସେ ଝିଅମାନେ ଏ ପ୍ରତିକାର କରିଛନ୍ତି ଆଉ ସେମାନଙ୍କର ବାହାଘର ମଧ୍ୟ ହେଇଯାଇଛି। କେବଳ ଝିଅମାନେ ନୁହଁ, ଏ ପ୍ରତିକାର ପୁଅମାନେ ମଧ୍ୟ କଲେ ସେମାନଙ୍କର ମଧ୍ୟ କୌଣସି କାରଣରୁ ଯଦି ବାହାଘର ହେଇପାରୁନଥିବ, ତାହେଲେ ପ୍ରତିକାର କଲେ ସେମାନଙ୍କର ମଧ୍ୟ ବାହାଘର ହେବ। ତାହେଲେ ଶୁଣନ୍ତୁ, ଏ ଯେଉଁ ବାହା ନ ହେବା ପଛରେ ମୁଖ୍ୟ କାରଣ ହେଲା ଗ୍ରହ ଦୋଷ, ବୁଧ ମହାଦଶା। ବୁଧ ମହାଦଶା ଯେତେବେଳେ ପୁଅକୁ ହଉ ନହେଲେ ଝିଅକୁ ହଉ ଯେତେବେଳେ ପଡ଼ିଥାଏ, ସେତେବେଳେ ସହଜରେ ଗୋଟେ ଝିଅର ବାହାଘର ବୁଧ ମହାଦଶା ମାନେ ବୁଧଦେବ କରେଇ ଦେଇ ନଥାନ୍ତି। ପୁଅର ମଧ୍ୟ ସେମିତି ଏକା ପରିସ୍ଥିତି। ହେଲେ ଏଇ ଝିଅର ବାହାଘର ପାଇଁ କେତେ ଗାଁରୁ, କେତେ ଆଡ଼ୁ, କେତେ ଜାଗାରୁ କେତେ ସବୁ ଝିଅକୁ ଦେଖିବାକୁ ଆସୁଛନ୍ତି। ହେଲେ ଦେଖିଲା ପରେ ଚାହା, ନାସ୍ତା, ଫେଣ୍ଟା ଚର୍ଚ୍ଚା ଯେମିତି କରିବା କଥା କରାହେଉଛି, କିନ୍ତୁ ସେମାନେ ଗଲା ପରେ ଫୋନରେ ହଉ ନହେଲେ କାହା ହାତରେ ହଉ, କାହା ମାଧ୍ୟମରେ ହଉ, ସେମାନେ ଆଉ ଜବାବ ଦଉନାହାନ୍ତି। ହେଲେ ଝିଅର ଯେମିତି, ପୁଅର ମଧ୍ୟ ସେମିତି। ହେଲେ ଏଇ ପରିସ୍ଥିତିରେ ଆମେ କ'ଣ କଲେ, କେଉଁ ଜିନିଷ କଲେ, କେଉଁ ମାଧ୍ୟମରେ ଆମର ଗୋଟେ ଝିଅର ଯଦି ବାହାଘର ହେଇପାରୁନି, ପୁଅର ଯଦି ବାହାଘର ହେଇପାରୁନି, କଲା ମାନେ ସିଏ ନିଶ୍ଚୟ ନିଶ୍ଚୟ ଯେମିତି ହେଇପାରିବ। ତାହେଲେ ଆସନ୍ତୁ ଆମେ ଜାଣିବା ସେ ପ୍ରତିକାର କ'ଣ, ସେ ଉପଚାର କ'ଣ, ଯେଉଁଥିରେ କି ବାହାଘର ଶୀଘ୍ର ହେଇପାରିବ। ତାହେଲେ ଭଉଣୀମାନେ, ଝିଅମାନେ, ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରତିକାର ବିଷୟରେ ମୁଁ କହିଛି, ଆଜିକି ପ୍ରାୟ 20 ବର୍ଷ ହେଲା ମୁଁ ଏ ଯେଉଁ ଆୟୁର୍ବେଦିକ ପ୍ରାକ୍ଟିସଟି ମୁଁ କରୁଛି, ମୁଁ ଯେତେ ଲୋକକୁ ଏ ପ୍ରତିକାର ବିଷୟରେ ମୁଁ କହିଛି, ଆଉ ସେ ଝିଅମାନେ ମଧ୍ୟ ଭରସାର ସହ, ବିଶ୍ୱାସର ସହ ସେମାନେ କରିଛନ୍ତି ଆଉ ସେମାନଙ୍କର ବାହାଘର ମଧ୍ୟ ହେଇଯାଇଛି। ତାହେଲେ ଆମେ ଆସନ୍ତୁ ସିଧା ଆମେ ପ୍ରତିକାର ଉପରକୁ ଯିବା। ଯେକୌଣସି ଶୁକ୍ରବାର ଦିନ କେଉଁ ହେଲେ ଦୋକାନରୁ ଗୋଟେ ବଡ଼ ବଡ଼ ନଡ଼ିଆ ନେଇକି ଆସିବେ, ପୁଅ ହଉ ନହେଲେ ଝିଅ ହଉ। ଝିଅର ଯଦି ବାହାଘର ହେଇପାରୁନି, ତାହେଲେ ଝିଅ କିଣିକି ନେଇକି ଆସିବେ। କେଉଁ ଦିନ? ଶୁକ୍ରବାର ଦିନ। ପୁଅର ଯଦି ବାହାଘର ହେଇପାରୁନି, ପୁଅ ଗୋଟେ ବଡ଼ ଧରଣର ନଡ଼ିଆ ଦୋକାନରୁ କିଣିକି ନେଇକି ଆସିବେ। ନହେଲେ ଯଦି ତମର ଯଦି ନଡ଼ିଆ ଗଛ ଥିବ, ତମ ଘରେ ଯଦି ନଡ଼ିଆର ସୁବିଧା ଅଛି, ତାହେଲେ ଦୋକାନରୁ ଆଣିବାକୁ କିଛି ଦରକାର ନାହିଁ। ହେଲେ ଶୁକ୍ରବାର ଦିନ ନଡ଼ିଆ ଗୋଟେ ଦୋକାନରୁ ଆଣିଲ, ଆଣିଲା ପରେ ତାକୁ ପ୍ରାୟ ଗୋଟେ 2 ଲିଟର ପାଣିରେ ଲୁଣ ସଲ୍ଟ ପକେଇକି ସେ ପାଣିରେ ଏ ନଡ଼ିଆକୁ ଭଲ ଭାବରେ ଧୋଇବେ। ସେ ଲୁଣ ପାଣିରେ ନଡ଼ିଆଟାକୁ ଭଲ ଭାବରେ ଧୋଇବେ। କାହିଁକି ନଡ଼ିଆଟାକୁ ଧୋଇବେ? କାହିଁକି ନା ନଡ଼ିଆ ତୋଳାଠୁ ନେଇକିରି ଗଛରୁ ମାନେ ବଜାରକୁ ଆସିଲା ପର୍ଯ୍ୟନ୍ତ କେତେ ଲୋକ ହାତ ଲଗେଇଛନ୍ତି, ଥୁଆ ପଟକା କେତେ ପ୍ରକାର କ'ଣ ହେଇଛି।
ହେଲେ ତା ଭିତରେ ଯେଉଁ ଛୁଆଁ ଛବେରା ଲାଗିକିରି ଆସୁଛି, ନଡ଼ିଆଟାକୁ ଆମେ ଯେତେବେଳେ ଆମେ ଧୋଉଛନ୍ତି ଲୁଣ ପାଣିରେ, ତାର ଯେତେ ସବୁ ଖରାପ ଜିନିଷ ଛାଡ଼ି ଯାଉଛି, ନଡ଼ିଆଟା କ'ଣ ପବିତ୍ର ହେଇଯାଉଛି। ମାନେ ପ୍ରତିକାର କରିବା ପାଇଁ ନଡ଼ିଆଟା ଯୋଗ୍ୟ ଆସୁଛି। ହେଲେ ଶୁକ୍ରବାର ଦିନ ନଡ଼ିଆଟାକୁ କିଣିକି ନେଇକି ଆସିଲେ, ତାକୁ ଲୁଣ ପାଣିରେ ଧୋଇଦେଲେ। ଛଡ଼ା ନଡ଼ିଆ, ଛଡ଼ା ନଡ଼ିଆ, ପୁରା ନଡ଼ିଆଟାକୁ ଛଡ଼େଇକି ତାକୁ ପୁରା ଚିକିଣିଆ କରିଦେଇଥିବେ। ସେ ନଡ଼ିଆଟାକୁ ଲୁଣ ପାଣିରେ ଧୋଇଲା ପରେ ତାକୁ ରଖିଲେ। ଶନିବାର ଦିନ ସକାଳୁ ଯେଉଁ ଝିଅର ବାହାଘର ହେଇପାରୁନଥିବ, ସେ ଝିଅ ବନ୍ଧକୁ ଯିବ। ଶୌଚ ବାଉଚ ଗାଧୁଆ ପାଧୁଆ ଭଲ ଭାବରେ ହେଇକି ଆସିଲା ପରେ, ଠାକୁର ପୂଜା କଲା ପରେ, ସେ ଯେଉଁ ଆମର ନଡ଼ିଆଟା ଶୁକ୍ରବାର ଦିନ ଆଣିଛନ୍ତି, ସେ ନଡ଼ିଆଟାକୁ ପାଖକୁ ଆଣିବ। ଆଣିଲା ପରେ ଆମର ଲୁହା କଣ୍ଟା ହଉ, ନହେଲେ ଚାକୁ ହଉ, ନହେଲେ ଯେକୌଣସି ଜିନିଷରେ ହେଲେ, ନଡ଼ିଆର କ'ଣ ତିନିଟା ଆଖି ରହୁଛି? ଗୋଟେ ନଡ଼ିଆର ତିନିଟା ଆଖି ରହୁଛି। ଗୋଟେ ଆଖିକି କଣା କରିଦେବ। କୋ ସ୍କ୍ରୁ ଡ୍ରାଇଭର ହଉ, ନହେଲେ ନୂଆ କଣ୍ଟା ହଉ, କୋଉଥିରେ ହେଲେ ତାର ଗୋଟେ ଆଖିକି କଣା କରିବ। କଲା ପରେ ସେ ନଡ଼ିଆ ଭିତରେ ଯେତକ ପାଣି ରହୁଛି, ଗୋଟେ ଗ୍ଲାସକୁ କାଢ଼ି ନେବ। ହେଲେ ନଡ଼ିଆ ଭିତରଟା ଖାଲି ହେଇଗଲା ପାଣି ଆମେ ବାହାର କଲା ପରେ। ହେଲେ ସେ ନଡ଼ିଆ ଭିତରେ ଦୋକାନରେ ଆମର ମିଶ୍ରି ଗୁଣ୍ଡା ମଧ୍ୟ ବିକା ହେଉଛି, ପ୍ୟାକେଟ୍ କରିକି ମିଶ୍ରି ଗୁଣ୍ଡ ଆଉ ଚିନି ମଧ୍ୟ ବିକା ହେଉଛି। ଏ ଦୁଇଟା ଯାକୁ ଆଣିବେ। ସେ ଯେଉଁ ନଡ଼ିଆଟାକୁ ଯେଉଁ ଜାଗାରେ ତମେ କଣା କରିଛ, ଯେଉଁ ଆଖିଟାକୁ ମାନେ କୋଉ ହେଲେ ମାଧ୍ୟମରେ ଟିକେ ଟିକେ ଚିନି ଆଉ ମିଶ୍ରି ଗୁଣ୍ଡ ପକେଇକି ତାକୁ ପୁରା ମାନେ ଠୁସି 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 ପୁରା ପୂର୍ଣ୍ଣ କରିଦେବେ, ଭରି କରିଦେବେ। ଭରି କଲା ପରେ ଗୋଟେ କାଗଜକୁ ସେ ଯେଉଁ ନଡ଼ିଆର କଣାଟା ନାହିଁ କି, ଯେଉଁପଟେ ଚିନି ମିଶ୍ରି ଗୁଣ୍ଡ ଭର୍ତ୍ତି କରିଛନ୍ତି, ସେଇଟା ଚୁଣ୍ଟା ଦେଇଦେବେ। ନହେଲେ ଚିନି ଆମର ମିଶ୍ରି ଗୁଣ୍ଡ ଦରକାର ପଡ଼ିଲେ ନଡ଼ିଆଟା ଯଦି ଗଡ଼ପଡ଼ ହେଉଛି, ସିଏ ବାହାରକୁ ପଳେଇ ଆସିବ। ଚୁଣ୍ଟା ଦେଇଦେଲେ। ଦେଲା ପରେ ଚନ୍ଦନ ତାକୁ ଚନ୍ଦନ ଘୋରାରେ ଗୋଟେ ଚନ୍ଦନ କାଠି ଭଲ କରିକିରି ଘୋରିବେ, ପାଣି ପକେଇ ଘୋରିବେ। ଘୋରିଲା ପରେ ସେଇଥିରେ ହଳଦୀ ଗୁଣ୍ଡ ଟିକେ ମିଶାଇବେ, ତାକୁ ଟିକେ ପେଷ୍ଟ ପରିକା କରିବେ, ଶିରା ପରିକା। ସେ ଝିଅକୁ କହିବ ତା ନିଜ ଆଙ୍ଗୁଠିରେ ସେ ନଡ଼ିଆ ଉପରେ ତା ନିଜର ନାଁ ଲେଖିବ। କେଉଁଥିରେ? ଚନ୍ଦନ ହଳଦୀ ତାକୁ ଯେଉଁ ପେଷ୍ଟ କଲା ଭଳିଆ କରିକି ରଖିଛନ୍ତି, ସିଏ ତାର ନିଜ ବିଶି ଆଙ୍ଗୁଠିରେ ସେ ନଡ଼ିଆ ଉପରେ ତା ନାଁଟାକୁ ଲେଖିବ। ଲେଖିଲା ପରେ ସେ ନଡ଼ିଆଟାକୁ ଭଲ ଭାବରେ ଝୁଣା ଆଉ ଧୂପ ଦେଇଦେବ। ନଡ଼ିଆଟାକୁ ଲେଖିଲା ପରେ ଝୁଣା ଆଉ ଧୂପ ଭଲ ଭାବରେ ତାକୁ ଦେଇକି ତାକୁ ରଖିଦେବ। ସେଇଦିନ ଶନିବାର ଦିନ ଆଗା, ଶନିବାର ଦିନ ସନ୍ଧ୍ୟା 4ଟାରୁ 6ଟା, ସନ୍ଧ୍ୟା ସମୟରେ 4ଟାରୁ 6ଟା ବେଳେ, ମାନେ ସନ୍ଧ୍ୟା ସମୟରେ ସେ ଝିଅର ଭାଇ ହଉ, ନହେଲେ ଝିଅର ମା ହଉ, ନହେଲେ ଝିଅର ବାପା ହଉ, ଝିଅ ଯିବନି, ଗୋଟେ ଉସ୍ତ ଗଛ ପାଖକୁ ସେ ନଡ଼ିଆଟାକୁ ଧରିକି ଯିବ। ଉସ୍ତ ଗଛ ପାଖକୁ ନଡ଼ିଆଟାକୁ ଧରିକି ଯିବ। ଅଶ୍ୱତ୍ଥ ଗଛ ଦେଖିଛନ୍ତି କି? ଦେଖନ୍ତୁ, ମୁଁ ଏଇଠି ଦେଖେଇଛି। ଏଇଟା ହେଉଛି ଉସ୍ତ ଗଛ। ତମର ଗାଁର ଆଖପାଖ କେଉଁ ବନ୍ଧ ଗୁଡ଼ା, ନହେଲେ କେଉଁ ବିଲମାଳ, ନହେଲେ କେଉଁ ମାନେ ବଣ ଜଙ୍ଗଲ କଡ଼ରେ ଏ ଗଛ ମାନେ ନିଶ୍ଚୟ ଥିବ। ଏ ଗଛ ପାଖକୁ ଯିବେ। ହଁ, ଉସ୍ତ ଆଉ ବର ମିଶିକିରି ଥିଲେ ହବନି, କେବଳ ଏକୁଟିଆ ଉସ୍ତ ଗଛ। ଉସ୍ତ ଗଛ ପାଖକୁ ଯିବେ। ଗଲା ପରେ ଏ ଯେଉଁ ନଡ଼ିଆଟାକୁ ଆମେ ଯେଉଁ ମିଶ୍ରି ଗୁଣ୍ଡ ଚିନି ଭର୍ତ୍ତି କରିକି ନେଇଛନ୍ତି, ଝିଅର ନାଁ ଲେଖିକିରି, ସେ ନଡ଼ିଆଟାକୁ ନେଇକିରି ସେ ଗଛ ମୂଳେ ରଖିବ। ରଖିକି ସେ ଗଛକୁ ମୁଣ୍ଡିଆ, ମାନେ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିଲା ପରେ ଧୂପକାଠି ଗୋଟେ କି ଦୁଇଟା ନେଇଥିବ, ସେ ଗଛ ମୂଳେ ଲଗେଇଦେବ। ଧୂପକାଠିଟାକୁ ଲଗେଇଦେବ, ସେ ନଡ଼ିଆଟାକୁ ଧରିବ, ସେ ଗଛଟାକୁ 7 ଥର ପରିକ୍ରମା କରିବ। ସେ ନଡ଼ିଆଟାକୁ ଯିଏ ଧରିକି ଯାଇଥିବ, ବାପା ହଉ, ଭାଇ ହଉ, ମା ହଉ, ହେଲେ ଗୋଟେ ଥର ସେ ଗଛଟାକୁ ବୁଲିବ, ଆଉ ଥରେ ଗୋଟେ ଥର ବୁଲିବ, 7 ଥର ଏମିତି ବୁଲିବାଟାକୁ କୁହାହେଉଛି 7 ଥର ପରିକ୍ରମା କରିବ। କଲା ପରେ ସେ ଗଛକୁ ଆଉ ଥରେ ମୁଣ୍ଡିଆଏ ମାରିବ। ମୁଣ୍ଡିଆଟେ ମାରିକିରି କହିବ, ହେ ବୃହସ୍ପତି ଦେବ, ମାନେ ଶନିବାର ଦିନ ସନ୍ଧ୍ୟା 4ଟାଠୁ ନେଇକି 6ଟା ପର୍ଯ୍ୟନ୍ତ ବୃହସ୍ପତି, ମାନେ ଦେବତାମାନଙ୍କର ଗୁରୁ, ଗ୍ରହମାନଙ୍କର ଇଷ୍ଟ, ଗ୍ରହମାନଙ୍କର ତାଙ୍କେ ହେଉଛନ୍ତି ମୁଖ୍ୟ। ହେଲେ ଶନିବାର ଦିନ 2 ଘଣ୍ଟା ପାଇଁ ବୃହସ୍ପତି ଦେବ ଅଶ୍ୱତ୍ଥ ଗଛରେ ବାସ କରନ୍ତି ବା ବସନ୍ତି 2 ଘଣ୍ଟା ପାଇଁ, ଆଉ କେଉଁ ବାରେ ନାହିଁ। ଶନିବାର ଦିନ 4ଟାରୁ 6ଟା ସମୟ ହେଲେ ସେଇଦିନ ଏ ପ୍ରତିକାରଟା କରାହେଉଛି 4ଟାରୁ 6ଟା ଭିତରେ। ହେଲେ ନଡ଼ିଆଟାକୁ ନେଇକି ଗଲେ, 7 ଥର ପରିକ୍ରମା କଲେ, ପୁଣି ଆଉ ଥରେ ମୁଣ୍ଡିଆ ମାରିବେ, କହିବେ, ହେ ବୃହସ୍ପତି ଦେବ, ଆମର ଅମକ ଝିଅର, ମାନେ ତମ ଝିଅର ନାଁ ନବ, ତମ ଝିଅର ନାଁ ଟିନା ହେଇଥିବ, ମୀନା ହେଇଥିବ, ବାସନ୍ତୀ ହେଇଥିବ, ଯାହା ଯେଉଁଟା ହେଇଥିବ ତାର ନାଁ ଧରିକି କହିବ, ମୋର ଅମକ ଝିଅର ବାହାଘର କୌଣସି କାରଣରୁ ହେଇପାରୁନି, ଆଉ ତମ ଚରଣ ବିନ୍ଦରେ ମୁଁ ଶରଣ ଯାଉଛି, ମୋ ଝିଅର ତୁରନ୍ତ ବାହାଘର କରିବି। ଏତିକି କହିବ। କହିଲା ପରେ ସେ ଉସ୍ତତ ଅଶ୍ୱତ୍ଥ ଗଛ ପାଖରେ ଗୋଟେ କୋ ହେଲେ ଲୁହାର ସାଧନ ନେଇକି ଯାଇଥିବ, ନହେଲେ କାଠର ସାଧନ। ସେ ଗଛ ପାଖକୁ ନଗେଇକି ତାର ମୂଳ ପାଖକୁ, ଗଣ୍ଡି ପାଖକୁ ଗୋଟେ ଗାତଟେ ଖୋଳିବ। ସେ ଗାତ ଭିତରେ ଏ ଯେଉଁ ନଡ଼ିଆଟା ରଖିଦିଅ, ଚିନି ମିଶ୍ରି ଗୁଣ୍ଡ ଭର୍ତ୍ତି କରି ଝିଅର ନାଁ ଲେଖା ହେଇକିରି ସେ ନଡ଼ିଆଟାକୁ ସେ ଗାତରେ ପୋତିଦେବ ଗଛ ମୂଳେ। କିନ୍ତୁ ଯେଉଁପଟେ ଚିନି ମିଶ୍ରି ଗୁଣ୍ଡ ଭର୍ତ୍ତି କରାହେଇଛି, ସେ ମୁହଁଟାକୁ ଉପରକୁ ଦେଖାଯିବାକୁ ପଡ଼ିବ। ହେଲେ ନଡ଼ିଆଟାକୁ ମୁଁ ପୋତିବାକୁ କାହିଁକି କହୁଛି, ଯଦି ନଡ଼ିଆଟାକୁ ଆମେ ଗଛ ପାଖରେ ଆସୁଛନ୍ତି, କେତେ ପ୍ରକାର ପ୍ରାଣୀ ପଶୁ ପିଲାମାନେ ସବୁ ରହୁଛନ୍ତି, ନଡ଼ିଆଟାକୁ କିଏ କୁଆଡ଼େ ନେଇଯିବ, ନହେଲେ କିଏ ଖାଇଯିବ, ଏସବୁ କାରଣରୁ ମାଟିରେ ତାକୁ ଗଛ ମୂଳେ ଆଗା ଗାତ କରାହେବ। ସେ ଗଛକୁ ନଗେଇକି ସେ ଗାତ ଭିତରେ ପୋତିବ, ଚାରିଆଡ଼ୁ ମାଟି ତାକୁ ଚିପିଦେବ। ଚିପିକିରି ଯେଉଁପଟେ ଚିନି ମିଶ୍ରି ତମେ ତା ଭିତରେ ପୂରେଇଛ, ଯେଉଁ ଠୁସାଟା ଦେଇଛ, ତାକୁ ବାହାର କରିଦେଇକି ପଳେଇ ଆସିବ। ହେଲେ ଯେତେବେଳେ ତମେ ଆସିବ ଆଉ ପଛକୁ ଚାହିଁବନି। ଯେଉଁ ନଡ଼ିଆଟା ଗଛ ପାଖରେ ଯେଉଁ ପୋତିଛ, ପଛକୁ ଆଉ ଟୋଟାଲି ଚାହିଁବନି, ସିଧା ଘରକୁ ପଳେଇ ଆସିବ। ଦେଖିବ ସେ ଗଛ ପାଖରେ ସେ ନଡ଼ିଆଟା ଯେଉଁ ଆମେ ପୋତିକି ଆସିଲେ ଶନିବାର ଦିନ 4ଟାରୁ 6ଟା ସମୟ ଭିତରେ ତମେ ଚୁଣ୍ଟାଟା କାଢ଼ିକି ଆସିଲା ପରେ ଜନ୍ଦା ପିମ୍ପୁଡ଼ି ଯେତେ ପ୍ରକାର ଆମର କୀଟ ସେ ନଡ଼ିଆ ଭିତରକୁ ସେ ଚିନି ମିଶ୍ରି ଗୁଣ୍ଡା ଖାଇବାକୁ ଯିବେ। ହେଲେ ଶନିବାରଠୁ ନେଇକି ସେ ଯେତିକି ଦିନ ଲାଗିବ ସେ ଭିତର ଚିନି ଗୁଣ୍ଡ ସରିବାକୁ, ସେ ଭିତର ଚିନି ମିଶ୍ରି ଗୁଣ୍ଡ ଯେତେ ସରି ସରି ଯିବ, ଯେତେ ସରି ସରି ଯିବ, ତମର ଯଦି ଝିଅ ପାଇଁ ଏ ପ୍ରତିକାରଟା କରୁଛ, ଝିଅର ବାହାଘର ସେତେ ପାଖେଇ ପାଖେଇ ଆସିବ। ଯଦି ପୁଅ ପାଇଁ ଯଦି ଏ ପ୍ରତିକାରଟା କରୁଛ, ତମର ପୁଅର ବାହାଘର ସେତେ ପାଖେଇ ପାଖେଇ ଆସିବ। ତାହେଲେ ଏ ଯେଉଁ ପ୍ରତିକାର ମୁଁ ବିଷୟରେ ମୁଁ କହିଲି, ଏଇଟା କେବଳ କେବଳ ଶନିବାର ଦିନ କରାହେବ। ଆଉ ଯେଉଁ ପିତାମାତାଙ୍କର ଝିଅର ବାହାଘର ହେଇପାରୁନି, ସେମାନେ ପ୍ରତିକାରକୁ ନିଶ୍ଚୟ କରିବେ, ନିଶ୍ଚୟ କରିବେ। ହେଲେ ଏ ପ୍ରତିକାରଟା କେବେ କରାହେବ? କେବଳ ଶନିବାର ଦିନ, କେବଳ ଶନିବାର ଦିନ। ହେଲେ ଏ ପ୍ରତିକାର ହେଲା ପରେ ତାପରେ ଆଉ ଗୋଟେ ପ୍ରତିକାର କରିବେ। ଆଉ ଗୋଟେ ପ୍ରତିକାର କ'ଣ? ଶୁକ୍ଳ ପକ୍ଷ, ମାନେ ଯେଉଁ ପକ୍ଷରେ ଚନ୍ଦ୍ର ଭଗବାନ ମାନେ ଆକାଶରେ ଦେଖାଯାଆନ୍ତି, ମାନେ ଚାରିଆଡ଼େ ଯେଉଁ ଉଜ୍ଜଳ ଉଜ୍ଜଳ ଦେଖାଯାଏ, ତାକୁ କୁହାଯାଉଛି ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷର ରବିବାର ଦିନ, ଶୁକ୍ଳ ପକ୍ଷ ମାନେ ଜହ୍ନ ପକ୍ଷରେ, ଜହ୍ନ ପକ୍ଷରେ ରବିବାର ଦିନ 8ଟା ନଡ଼ିଆ ଦୋକାନରୁ କିଣିକି ନେଇକି ଆସି ସେ ଝିଅ ପାଇଁ ଏକା। ହେଲେ ଝିଅର କ'ଣ ଶନିବାର ଦିନ ଗୋଟେ ପ୍ରତିକାର ସରିଯାଇଛି ଉସ୍ତ ଗଛ ମୂଳେ। ହେଲେ ଏଇଟା କ'ଣ ଆଉ ଥରେ ଯେତେବେଳେ ଆସିବ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷରେ ପ୍ରତିକାରଟା କରାହେବନି, କେବଳ ଜହ୍ନ ପକ୍ଷରେ, ଶୁକ୍ଳ ପକ୍ଷରେ କରାହେବ। ହେଲେ ଦୋକାନରୁ ବଡ଼ ବଡ଼ 8ଟା ନଡ଼ିଆ ନେଇକିରି ଆସିବେ। ସେ ନଡ଼ିଆର କତା ଗୁଡ଼ାକ ସବୁ ଛଡ଼େଇ ଦେବେ, ସବୁ ଯାକ ଚିକଣ ସଫା କରିଦେବେ। କରିକି ସେ ଯେଉଁ 8ଟା ଯାକ ନଡ଼ିଆ ତାକୁ ମଧ୍ୟ ଲୁଣ ପାଣିରେ ଧୋଇଦେବେ। ଧୋଇଲା ପରେ ଚନ୍ଦନ ଭଲ ଭାବରେ ଘୋରିବେ, ଚନ୍ଦନ ହଳଦୀ ମିଶାଇବେ, ଚନ୍ଦନକୁ ହଳଦୀ ମିଶାଇବେ, ପାଣି ଟିକେ ପକେଇ ଟିକେ ପାଣିଆ କରିବେ। 8ଟା ଯାକ ନଡ଼ିଆରେ ଝିଅର ନାଁ ଲେଖିଦେବେ। ଯେଉଁ ଝିଅର ବାହାଘର କରେଇବାକୁ ତୁମର ଇଚ୍ଛା, 8ଟା ଯାକ ନଡ଼ିଆ ଉପରେ ଝିଅର ନାଁ ଲେଖେଇଦେବେ। ଲେଖେଇଲା ପରେ ରବିବାର ଦିନ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷର ରବିବାର ହେବନି, କେବଳ ଶୁକ୍ଳ ପକ୍ଷ, ମାନେ ଜନ ପକ୍ଷରେ ଯେଉଁ ରବିବାର ପଡ଼ିବ ସେ ରବିବାର ଦିନ, ସେ ରବିବାର ଦିନ 8ଟା ନଡ଼ିଆ କିଣିକିରି ଆଣିଲ, ତାକୁ ଭଲ ଭାବରେ କତା ଫତା ଚଢ଼େଇକିରି ସଫା କଲ, ଲୁଣ ପାଣିରେ ଧୋଇଲ, ଚନ୍ଦନ ହଳଦୀ ମାଧ୍ୟମରେ ଝିଅର ନାଁ ଲେଖା ହେଲା 8ଟା ଯାହା ନଡ଼ିଆରେ। 8ଟା ଯାହା ନଡ଼ିଆକୁ ନାଁ ଲେଖିଲା ପରେ ଝିଅର, ତମ ଘରର ଯେଉଁଟା ଐଶାନ୍ୟ କୋଣ, ମାନେ ଯେଉଁଠି ତମେ ଠାକୁର ପୂଜା କରୁଛ, ତମର ଯେଉଁ ଇଷ୍ଟ ଦେବୀ ଘରରେ ଯେଉଁ କଣେ ରହୁଛନ୍ତି, ସେ କଣରେ, ମାନେ ସେ ଇଷ୍ଟ ଦେବୀ ଯେଉଁଠି ରହୁଛନ୍ତି ସେଇଠି ନାହିଁ, ସେ କଣରେ, ମାନେ ତମର ଯେଉଁ ମାନେ ଭିତିରି ଆଡ଼ ଯେଉଁ ଠାକୁର ପୂଜା କରୁଛ ସେ ଘର ପାଖକୁ ଐଶାନ୍ୟ କୋଣରେ ଗୋଟେ ରଙ୍ଗ ମାଟିର, ଏ ଯେଉଁ ଗେରୁ ଆସୁନି ରଙ୍ଗ ମାଟି, ତାର ଗୋଟେ ବେଦି ଲିପିବେ। ବେଦି ଲିପିଲା ପରେ ରବିବାର ଦିନ ଏ 8ଟା ଯାହା ନଡ଼ିଆ ନେଇକିରି ସେ ବେଦି ଉପରେ ରଖିବେ ସେ ଝିଅ ପାଇଁ। ରଖିଲା ପରେ ସେ ନଡ଼ିଆକୁ ମାନେ ଧୂପ ଆମର ଭୋଗ ପାଇଁ କଦଳୀ ଚିନି କ୍ଷୀର, କଦଳୀ ଚିନି କ୍ଷୀର, ମାନେ ସେ ନଡ଼ିଆ ଯାକ, ଏ 8ଟା ଯାହା ନଡ଼ିଆ, ତାଙ୍କେ ହେଉଛନ୍ତି 8ଟା ଠାକୁର, ତାଙ୍କେ ହେଉଛନ୍ତି ଅଷ୍ଟଦେବ। ହେଲେ ତମେ ଛଡ଼େଇକିରି ସେ ଝିଅର ନାଁ ଲେଖିଲା ପରେ ସେମାନେ 8ଟା ଠାକୁର ହେଲେ। ସେ 8ଟା ଯାକ ଠାକୁରକୁ ବେଦୀ ଉପରେ ସ୍ଥାପନା କରିବ, ଲଗେଇ ଲଗେଇ ସିଧା ଧାଡ଼ିରେ ରଖିବ। ହେଲେ ସେ 8ଟା ଯାକ ନଡ଼ିଆ ଠାକୁରକୁ ତମେ ପ୍ରତିଦିନ କ୍ଷୀର, ଚିନି, କଦଳୀ ତାକୁ ଜୁସ୍ କଲା ଭଳିଆ କରିବ, କରିକି ସେଇଟା ଭୋଗ ଲଗେଇବ, ଫୁଲ, ଦୁବ, ଦୀପ ତାକୁ ଦବ, ଧୂପକାଠି ମଧ୍ୟ ଲଗେଇବ, ଲଗେଇକିରି ସବୁ ଯାକ ଭୋଗ ମଧ୍ୟ ଦବ। ଆଉ ଝିଅ ସକାଳୁ ଗାଧୁଆ ପାଧୁଆ ହେଇକି ଏ ପ୍ରତିକାରଟା କରିବ। ସେ ଯେଉଁ 8ଟା ଯାକ ନଡ଼ିଆକୁ ସିଏ ପୂଜା କରିବ ଭୋଗ ଲଗେଇକି, ମାନେ ଯେମିତି ଆମର ଘର ଇଷ୍ଟ ଦେବତା ହଉ, ନହେଲେ ଆମେ ମନ୍ଦିରକୁ ଗଲା ପରେ କେମିତି ଆମେ ପୂଜା ପୂଜନ କରୁଛନ୍ତି ଆମର ହିନ୍ଦୁ ଧର୍ମରେ, ସେମିତି ଆଗା ସେ ନଡ଼ିଆ 8ଟା ଯାକକୁ ଝିଅ ପ୍ରତିଦିନ ସକାଳୁ ଗାଧୁଆ ପାଧୁଆ ଶୌଚ ବାଉଚ ହେଇକି ଆସିଲା ପରେ ସେ 8ଟା ଯାକ ନଡ଼ିଆକୁ ସେ ବେଦୀରେ ଆଗା ସେମିତି ଥିବ। ସିଏ 9 ଦିନ ପର୍ଯ୍ୟନ୍ତ ଏ ପୂଜାଟାକୁ କରିବାକୁ ପଡ଼ିବ। ଏ ଅଷ୍ଟଦେବ, ନଡ଼ିଆ ଅଷ୍ଟଦେବକୁ 9 ଦିନ ପର୍ଯ୍ୟନ୍ତ ସେମିତି କ୍ଷୀର, କଦଳୀ, ଚିନି ତାକୁ ଭୋଗ ଲଗାହବ, ଫୁଲ ଦିଆହବ। 8ଟା ଯାକ ନଡ଼ିଆକୁ ପ୍ରତିଦିନ ସିଏ ପୂଜା କରିବ। କିନ୍ତୁ ପୂଜା କରିବା ସମୟରେ ତା ମନରେ, ତା ଭାବନାରେ, ତା ଆଶାରେ କେବଳ ଗୋଟେ ସ୍ୱପ୍ନ ଆଗା ଦେଖିବ, ଗୋଟେ ଡ୍ରିମ୍ ଦେଖିବ। କ'ଣ ନା, ମୋର ଗୋଟେ ବେଦୀରେ ମୋର ହାତ ଗଣ୍ଠି ପଡ଼ିଛି ଆଉ ମୋର ବାହାଘର ଚାଲିଛି। ହେଲେ ପୂଜାଟା କରିବା ସମୟରେ, କାହିଁକିନା ଆମର ମନ ହେଲି ଗୋଟେ ଦୁନିଆ ଅଛି, ଭାବନା ହେଲି ଗୋଟେ ଦୁନିଆ ଅଛି। ଆମେ ଯେତେବେଳେ ଗୋଟେ ଜିନିଷକୁ ଭାବୁନାହାନ୍ତି, ସେ ଭାବନାର ଛବି ଗୁଡ଼ାକ ସବୁ ଆମ ଭାବନାରେ ଉଡ଼ିଥାଉଛି। ସେମିତି ତମର ଝିଅ ଯେତେବେଳେ ପ୍ରତିଦିନ ସକାଳୁ ରବିବାରଠୁ ନେଇକି, ରବିବାର ଦିନଠୁ ଆରମ୍ଭ ହେବ ପୂଜାଟା, ସେଇଦିନ ପୂଜା କଲାଠୁ ଆଗା ତାର ଭାବନା ଚକ୍ର ଭିତରେ ସେ କେବଳ ଗୋଟେ ସ୍ୱପ୍ନ ଦେଖିବ କି ଅଲରେଡ଼ି ତାର ଗୋଟେ ବେଦୀ ଉପରେ ତାର ହାତ ଗଣ୍ଠି ପଡ଼ିକି ତାର ବାହାଘର କାମ ଚାଲିଛି। ହେଲେ ଏଇ ସ୍ୱପ୍ନଟାକୁ ସିଏ ପ୍ରାୟ 9 ଦିନ ପର୍ଯ୍ୟନ୍ତ ପୂଜା କରିବା ସମୟରେ ଆଗା ଦେଖିବ। ହେଲେ ପ୍ରଥମ ଦିନ ଯେମିତି ନଡ଼ିଆ ଗୁଡ଼ାକୁ ପୂଜା କଲା, ଦ୍ୱିତୀୟ ଦିନ ମଧ୍ୟ ନଡ଼ିଆ ଗୁଡ଼ାକୁ ସେମିତିଆ ପୂଜା କରିବ, ତୃତୀୟ ଦିନ ମଧ୍ୟ ନଡ଼ିଆ ଗୁଡ଼ାକୁ ସେମିତିଆ ପୂଜା କରିବ। ଏମିତି 9 ଦିନ ପର୍ଯ୍ୟନ୍ତ ନଡ଼ିଆ ଗୁଡ଼ାକୁ ପୂଜା କରିବ। ହେଲେ 9 ଦିନ ଯେଉଁ ଦିନ ସରିଯିବ, 10 ଦିନ ଦିନ ଆଉ ପୂଜା କରିବ ନାହିଁ। ସକାଳୁ ଗାଧୁଆ ପାଧୁଆ ହେଇକି ଆସିବ 10 ଦିନ ଦିନ, ସେତକ ଯେଉଁ 8ଟା ଯାକ ନଡ଼ିଆକୁ ଧରିକି ଶିବ ମନ୍ଦିରକୁ ଯିବ। ଶିବ ମନ୍ଦିରକୁ ଏ ଯେଉଁ 8ଟା ଯାକ ନଡ଼ିଆକୁ 9 ଦିନ ପର୍ଯ୍ୟନ୍ତ ପୂଜା କଲା ଝିଅ, ଏ ଯେଉଁ ବାହାଘରର ସ୍ୱପ୍ନ ଦେଖି ଦେଖି ପୂଜା କଲା, ତାକୁ 10 ଦିନ ଦିନ ସେ 8ଟା ଯାକ ନଡ଼ିଆକୁ 10 ଦିନ ଦିନ ଶିବ ମନ୍ଦିରକୁ ନେଇକି ଯିବ। ଶିବ ମନ୍ଦିରକୁ ନେଇକି ଗଲା ପରେ ସେ ନଡ଼ିଆ ସାଙ୍ଗରେ ଟିକେ କ୍ଷୀର ମଧ୍ୟ ନେଇଥିବ, ଆଉ ବେଲପତ୍ର ମଧ୍ୟ ଟିକେ ନେଇଥିବ, ଆଉ ପୂଜା ପାଇଁ ଆମର ଯେମିତି ଧୂପକାଠି, ଫୁଲ ଯାହା ଯେମିତି ଦରକାର ପଡ଼ୁଛି ସେ ଥାଳି ଭିତରେ ନେଇକି ମନ୍ଦିରକୁ ଯାଇଥିବେ। ଆଉ ଦକ୍ଷିଣା ମଧ୍ୟ ସାଥିରେ 15-20 ଟଙ୍କା ନେଇଥିବେ। ହେଲେ ସେ ଯେଉଁ ପୂଜା ଥାଳିଟା ନେଇକି ଯାଇଥିବେ ଶିବ ମନ୍ଦିରକୁ, ମନ୍ଦିରରେ ଯିଏ ପୂଜାରୀ ଥିବେ, ମାନେ ଯେଉଁ ମାଳି ରାଉଳ ଯେଉଁମାନେ ଥିବେ, ସେମାନଙ୍କୁ ଏ ଥାଳିଟା ଦେଇଦିଅନ୍ତୁ। ଦେଲା ପରେ ଭଗବାନ ଶିବ ଶଙ୍କରକୁ ଟିକେ ମାନେ କର ମୁଦ୍ରାରେ ରହିକି, ଯେଉଁଠି ଆମର ମନ୍ଦିରର ମାନେ ମୁଖ୍ୟ ଦ୍ୱାରବନ୍ଧ ପରେ ଯେଉଁ ଆମର ବୃଷଭ ରହନ୍ତି, ସେଇ ଜାଗାରେ ବୃଷଭଙ୍କ ପାଖରେ ବସିକି ଭଗବାନଙ୍କୁ ଟିକେ ଧ୍ୟାନ କରି, ହେ ପ୍ରଭୁ, ମୁଁ କେଉଁ ଜନ୍ମରେ ମୁଁ କ'ଣ କରିଥିଲି ମୁଁ ଜାଣିନି, ମୁଁ ଅଜ୍ଞାନୀ, ମୋତେ ସକଳ ଯେଉଁ ଗ୍ରହ ଦୋଷରୁ ଉଦ୍ଧାର କର ଆଉ ମୋ ବାହାଘର ତୁରନ୍ତ କରିଦିଅ। ଏମିତି ଭଗବାନଙ୍କୁ ପ୍ରାର୍ଥନା କରିବେ। ମାଳିକ ପୂଜା ଥାଳି ଦେଲା ପରେ ମାଳି ତମର ଭୋଗ ଲଗେଇବେ। ସେ ନଡ଼ିଆକୁ ମଧ୍ୟ ଭାଙ୍ଗା ଭୁଙ୍ଗି ସବୁ ଯାହା ଯେଉଁଟା ଯେମିତି କରିକି ସେ ତମକୁ ଦେଇଦେବେ। ଦେଲା ପରେ ସେ ଯେଉଁ ନଡ଼ିଆ ତକ, ଯେଉଁ 8ଟା ଯାହା ନଡ଼ିଆ ମନ୍ଦିରରେ ଭାଙ୍ଗିଲେ, ତାକୁ ଛୋଟ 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 ପିସ୍ ରୂପରେ କାଟିଦେବେ। କାଟିଦେଲା ପରେ ତାକୁ ଆମର ଯେଉଁ ଜନ ଜଗତରେ ବା ଘରକୁ ନେଇକି ଆସିବେନି, ତାକୁ ବାହାରି ବାହାରି ସେ ପ୍ରସାଦ ତକ ସବୁ ବାଣ୍ଟି ଦେବେ। ହେଲେ ଆମର ବାହାଘର ପାଇଁ ଯେତେ ସବୁ ଗ୍ରହମାନଙ୍କର ଅସୁବିଧା ଦୋଷ ଥିଲା, ଏ ଦୁଇଟା ଯାକ ପ୍ରତିକାର କଲା ପରେ ସେ ସବୁ ଦୋଷ ଖଣ୍ଡନ ହେଲା। ହେଲେ ଆମର ପ୍ରତିକାର, ପ୍ରଥମ ପ୍ରତିକାରଟା କ'ଣ? ମାନେ ଶନିବାର ଦିନ ଗୋଟିଏ ନଡ଼ିଆ ଅଶ୍ୱତ୍ଥ ଗଛ ପାଖରେ ପୋତିକିରି ଆସିଲେ। ସେକେଣ୍ଡ ପ୍ରତିକାର କ'ଣ? ଶୁକ୍ଳ ପକ୍ଷର ରବିବାର ଦିନ 8ଟା ନଡ଼ିଆକୁ ସ୍ଥାପନା କଲେ ବେଦୀ ଉପରେ, ତାକୁ 9 ଦିନ ପର୍ଯ୍ୟନ୍ତ ପୂଜା କଲେ। 10 ଦିନ ଦିନ ଶିବ ମନ୍ଦିରକୁ ନେଇକି ତାକୁ ଭୋଗ କରିକି ସେ ନଡ଼ିଆକୁ ଛୋଟ ଛୋଟ କରିକି ଆମେ ବାଣ୍ଟି ଦେଲେ। ତାହେଲେ ଇଏ ସରିଲା। ହେଲେ ବାହାଘରର ଏ ଗ୍ରହ ପାଇଁ, ଏ ଯେଉଁ ଦଶା ପାଇଁ ଆମେ ଦୁଇଟା ଯାକ ପ୍ରତିକାର ଆମେ ପୂର୍ଣ୍ଣ କଲେ। କିନ୍ତୁ ବାହାଘର ପାଇଁ ଆଉ ଗୋଟିଏ ଜିନିଷ ନିହାତି ଦରକାର। ସେ ଜିନିଷଟା କ'ଣ? ରୂପ ରଙ୍ଗ ଚେହେରା। ହେଲେ ରୂପ ରଙ୍ଗ ଚେହେରା କେମିତି ବଢ଼ିବ? ରୂପ ରଙ୍ଗ ଚେହେରା ବାହାଘର ପାଇଁ ନିହାତି ଦରକାର। କାହିଁକି ନା ବର ପକ୍ଷରୁ ଯେତେବେଳେ ପୁଅମାନଙ୍କ ପକ୍ଷରୁ ଗୋଟେ ଝିଅଟାକୁ ଦେଖିବାକୁ ଆସନ୍ତି, ସେମାନେ ପ୍ରଥମରେ ଝିଅର ମୁହଁଟାକୁ ଦେଖନ୍ତି। ସିଏ କେମିତି, ତାର ରଙ୍ଗ କେମିତି, କଲର, ତାର ଫେସ୍ କଟ୍ କେମିତି, କେଉଁ ପରିକା ଲାଗୁଛି। ଯଦି ଫେସ୍ କଟ୍ ଦେଖିବାକୁ ଭଲ ଲାଗୁଛି, ଭଲେ ଝିଅ ଘର ପରିସ୍ଥିତି କେତେ ଦୁର୍ବଳ ଥାଉ ବା ତାଙ୍କର ଧନ ସମ୍ପତ୍ତି ନଥାଉ, କିଛି ନଥିଲେ ମଧ୍ୟ ସେ ଝିଅକୁ ଲୋକମାନେ ବାହାଘର କରିବାକୁ ପସନ୍ଦ କରନ୍ତି। ସେଇ ଯୋଗୁଁ ଝିଅର ରୂପ ରଙ୍ଗ ଚେହେରା ବଢ଼େଇବା ପାଇଁ ଏ ଯେଉଁ ଦୁଇଟା ଯାକ ପ୍ରତିକାର କରିବା ପରେ ସେ ଝିଅକୁ ଏମିତି ଏଇପରିକା ଗୋଟେ ମେଡ଼ିସିନ କେଉଁ ହେଲେ ଔଷଧ ଦୋକାନରୁ ନେଇକି ଆସନ୍ତୁ। ଦେଖନ୍ତୁ, ଏ ଔଷଧର ନାଁ ହେଉଛି ଗୁଡୁ ହେଲ୍ଥ। ଏ ଔଷଧର ନାଁ ହେଉଛି ଗୁଡୁ ହେଲ୍ଥ। ଏହିପରିକା ଔଷଧ ଯେକୌଣସି ଗୋଟେ ଆୟୁର୍ବେଦିକ ଦୋକାନରୁ କିଣିକି ସେ ଝିଅ ପାଇଁ ନେଇକି ଆସନ୍ତୁ। ଏ ଔଷଧଟା ତୁମକୁ କିଣା ପଡ଼ିବ 200 ଟଙ୍କା। ଏଇଥିରେ 60ଟା କ୍ୟାପସୁଲ୍ ରହୁଛି। ପ୍ରତିଦିନ ସେ ଝିଅକୁ ରାତିକି ଶୋଇବା ସମୟରେ ଗୋଟିଏ ଗୋଟିଏ ଦିଅନ୍ତୁ। ହେଲେ ମେଡ଼ିସିନଟା ଦେବା ଦ୍ୱାରା କ'ଣ ହେବ? ସେ ଝିଅର ରୂପ ରଙ୍ଗ ଚେହେରା ସବୁ ବଢ଼ିଯିବ। ସେ ଝିଅ କେତେ ସାବନ ଦେଖାଯାଉଥିଲେ ମଧ୍ୟ ସିଏ ଗୋରା ଦେଖାଯିବ। ତାର ରୂପ ରଙ୍ଗ ଚେହେରା ଫେସ୍ କଟ୍ ସବୁ ବଦଳିଯିବ। କାହିଁକି ନା ଏ ଔଷଧ ଭିତରେ ସେମିତି ଔଷଧୀୟ ଗୁଣ ରହିଛି। ମାନେ ଏଇ ଔଷଧଟାକୁ 2 ମାସ ଦିଅ, ଆଉ ବାକି ଆମର ସେ ଦୁଇଟା ଯାକ ପ୍ରତିକାର କର। ଦେଖିବ, ସେ ଝିଅର ହଉ ବା ପୁଅର ହଉ, ତମେ ଯାହାରି ପାଇଁ, ଝିଅ ପାଇଁ ହଉ ବା ପୁଅ ପାଇଁ ହଉ, ଏ ଦୁଇଟା ଯାକ ପ୍ରତିକାର କରିଛ, ଏ ଔଷଧ ଯଦି ଖୁଆଇଛ, ସେମାନଙ୍କର ନିଶ୍ଚୟ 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 ବାହାଘର ବହୁତ ବହୁତ ଜଲ୍ଦି ହୋଇପାରିବ। ତାହେଲେ ଭାଇମାନେ, ମୁଁ ଏ ଯେଉଁ ବାହାଘର ହେବା ପାଇଁ ଯେଉଁ ଦୁଇ ଗୋଟି ଯେଉଁ ପ୍ରତିକାର ବିଷୟରେ କହିଲି, ତା ସହିତ ଏ ଔଷଧର ସେବନ ପାଇଁ ମଧ୍ୟ ମୁଁ କହିଲି, ଆପଣ ଭରସାର ସହିତ, ବିଶ୍ୱାସର ସହିତ ଏ ଦୁଇଟା ଯାକ ପ୍ରତିକାର କରନ୍ତୁ, ଆଉ ବାକି ଏ ଔଷଧ ମଧ୍ୟ ଖାଆନ୍ତୁ। ଦେଖିବେ, ଆପଣଙ୍କର ବାହାଘର ଯଦି ହେଇପାରୁନି, ତାହେଲେ ନିଶ୍ଚୟ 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 ହେବ। ଆଉ ଗୋଟିଏ ଜିନିଷ ଭାଇମାନେ, ଯେଉଁ ଭଉଣୀମାନେ, ଯେଉଁ ମାତା ମାଉସୀମାନେ, ଯେଉଁ ଝିଅମାନେ ମୋର ଭିଡ଼ିଓକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଶୁଣୁଛି। ଆଉ ଗୋଟିଏ ଜିନିଷ, ଯଦି ଏ ଭିଡ଼ିଓକୁ ଆପଣ ଦେଖିଛନ୍ତି, ଆପଣଙ୍କର ଯଦି ବନ୍ଧୁବାନ୍ଧବ ସାହି ପଡ଼ିଶାରେ ଏମିତି କୌଣସି ଝିଅର ବାହାଘର ହେଇପାରୁନି, ତାକୁ ମଧ୍ୟ ଏ ଭିଡ଼ିଓ ବିଷୟରେ କହନ୍ତୁ, ବତାନ୍ତୁ, ନହେଲେ ସେୟାର କରି ତା ପାଖକୁ ଛାଡ଼ନ୍ତୁ ଭିଡ଼ିଓଟା। ସେ ମଧ୍ୟ ଏ ଭିଡ଼ିଓକୁ ଦେଖି ଏ ଭିଡ଼ିଓର ଲାଭ ଉଠାଇ ଦୁଇଟା ଯାକ ପ୍ରତିକାର କରି ଔଷଧକୁ ଖାଇ ତାର ମଧ୍ୟ ବାହାଘର ସହଜରେ ହେଇପାରିବ। ତାହେଲେ ମୋର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।